ଦେଖନ୍ତୁ ଏ ବେଲଜ୍ଜା ଲୋକମାନଙ୍କୁ, ଏମାନଙ୍କର କିଛି କାମ ଧନ୍ଦା ନାହିଁ। ସେମାନେ ଆସି ଝିଅ ବୋହୂମାନଙ୍କ କମେଣ୍ଟରେ ଆସି ଖରାପ କମେଣ୍ଟ ଦେଉଛନ୍ତି। ସେମାନଙ୍କୁ ଖାଲି ତାଙ୍କ ସେମାନଙ୍କର ଏମିତି ଇଚ୍ଛା ହେଉଛି, ତାଙ୍କ ପାଟି ବାଟେ ଶାବଳ ପୁରେଇକି ତାଙ୍କ ଫୁସଫୁସ ବାହାର କରିବାକୁ ଇଚ୍ଛା ହେଉଛି। ସେମାନଙ୍କୁ ଖାଲି ମୋର ଇଚ୍ଛା ହେଉଛି ଏଇ ବୁମ୍ରେ ତାଙ୍କ କାନେ ଆଖି କାନ ଖେଞ୍ଚି। ଆଜ୍ଞା, ଆଜି ମୋର ଲାଷ୍ଟ ଭିଡ଼ିଓ। ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରିବେନି। କାରଣ ଏଇ ଭିଡ଼ିଓ ପରଠୁ ମୁଁ ଆଉ ଜମା ବି ଟୋଟାଲ୍ ଭିଡ଼ିଓ କରିବିନି। ଏହାର କାରଣ ହେଉଛି କିଛି ବେଇମାନି କୁକୁର ଅଇଁଠା ପତ୍ର ଚଟା, ତାଙ୍କ ବୋପା ମା ଠିକ୍ ନାହାନ୍ତି, ସେମାନେ କେଉଁ ଠିକ୍ ଆସିବେ? ଖାସ୍ କରି ସେଇମାନଙ୍କ ପାଇଁ ଯେଉଁମାନେ ମୋ ଭିଡ଼ିଓରେ ଆସି ଖରାପ କମେଣ୍ଟ ଦେଇକି ଚାଲି ଯାଉଛନ୍ତି। ଆରେ ଶଳା ମାନେ, ମୁଁ ତ ବୋପାର ଖାଉଛି ନା ତମ ବୋପା ପଇସାରେ ଚଳୁଛି ନା ତମ ମୋବାଇଲରେ ମୁଁ ଭିଡ଼ିଓ କରୁଛି? ଶଳା ବେଇମାନି କୁକୁର, ତମମାନଙ୍କର ଆଜି ମୁଁ ବଂଶ ବୁନିଆଦି 14 ପୁରୁଷ ଏକ କରିବି। ଯଦି ନ କରିଛି, ମୋ ନାଁ କ'ଣ ଆପଣମାନେ ଜାଣିଥିବେ, ବାର ବାର କହିବାକୁ ପସନ୍ଦ କରେନି। ଯଦି ମୁଁ ଭଲ ଭିଡ଼ିଓ କରୁନି, ଭଲ କଥା କହୁନି, ତାହେଲେ ମୋ ଭିଡ଼ିଓରେ ଏତେ ଭ୍ୟୁ, ଲାଇକ୍, କମେଣ୍ଟ କେମିତି ଆସୁଛି? ଏତେ ସାରା ଲୋକ ମୋତେ ଭଲ ପାଇବା କେମିତି ଦେଉଛନ୍ତି? ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଆଉ ଯେଉଁମାନେ ମୋ ଆଇଡ଼ିରେ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ଏଇଠୁ ଦିଲସେ ନମସ୍କାର ଜଣାଉଛି। ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଅଛି ଆଉ ସବୁବେଳେ ରହିଥିବି। ଆଉ ଯେଉଁ କୁକୁରମାନେ ଆସି ଖରାପ କମେଣ୍ଟ ଦେଉଛ, ଦେଖନ୍ତୁ, ମୁଁ ଜଣଙ୍କ ଆଇଡ଼ି ଦେଖାଉଛି ଗୋଟା ଲୋକଟାର। ସେ ଏତେ ଶଳା ଚରମ ଚୁତିଆ ବେଇମାନି, ତୋ ବୋପାର ଖାଉଛି ବେ ଶଳା କୁକୁର। ତୁ ମରିବୁ, ତୋ ଦେହରେ ପୋକ ଫୁଟିବ, ବୁଝିପାରିଲୁ? ତୁ ଏମିତି ମରିବୁ, ତୁ ବୁଝିପାରିବୁନୁ। ତୁ ଗୋଟେ ଝିଅ ଆଇଡ଼ିରେ ଆସି ଖରାପ କମେଣ୍ଟ ଦେଉଛୁ, ତୋର ସାହସ କେମିତି ହେଲା ବେ? ହାଁ, ତୋ ବୋପାର ଶଳା ଖାଉଛି, ତୋ ବୋପା ପଇସାରେ ମୁଁ ଚଳୁଛି? ଶଳା ଟଙ୍କାଟାର ଓକାତ ନଥିବ, ତୁ ଟଙ୍କାଟା ଇନକମ୍ କରିପାରୁନଥିବୁ, ଶଳା ଏଠି ସେଠି ବସି ଗଞ୍ଜେଇ ଟାଣୁଥିବୁ, ତ ମୋର ତ ଜଣାପଡ଼ୁଛି। ହଁ ଆଜ୍ଞା, ଏଇ ପିଲାଟି ଯଦି ମୋର ଗୋଟେ ଭିଡ଼ିଓରେ ଖରାପ କମେଣ୍ଟ ଦେଇଥାନ୍ତା, ମୁଁ ସେଥିରେ କିଛି ଇଗ୍ନୋର କରିଦେଇଥାନ୍ତି। କିନ୍ତୁ ନାଇଁ, ସେ ସବୁ ଭିଡ଼ିଓରେ ଯାଇକି ଖରାପ କମେଣ୍ଟ ଦେଇଛି, ଆଡୁ ଛାଡୁ ଲେଖିଛି। ଏମିତି ଲେଖିଛି ଆଜ୍ଞା, ମୁଁ ପାଟିରେ ବି ଧରିପାରିବିନି। ମୋତେ ଲାଗୁଛି ସିଏ ତ ଅଶିକ୍ଷିତ ଘରର ପିଲା ଭଳିଆ ଲାଗୁଛି। ମୁଁ ଅଛି ଯେତିକି ବି ପାଠ ପଢ଼ିଛି, ସେ କୁଣ୍ଡା ଦେଇକି ପାଠ ପଢ଼ିଛି, ନହେଲେ ତା ମୁଣ୍ଡରେ କିଛି ବୁଦ୍ଧି ଟିକେ ଥାଆନ୍ତା। ଯେଉଁମାନେ ଭଲ ଘରର ପିଲା ଆଜ୍ଞା, ସେମାନେ କେବେ ଗୋଟେ ଖରାପ ଭାଷା କହିବା ଆଗରୁ, ଗୋଟେ ଖରାପ କଥା ଲେଖିବା ଆଗରୁ ସେମାନେ 100 ଥର ଭାବିବେ, ଆରେ ଆମେ ଯଦି ଏମିତି କାହାକୁ ଲେଖିବୁ, ଆମ ମା ଭଉଣୀକି କାଳେ ଏମିତି କିଏ ଲେଖିବ। କିନ୍ତୁ ସେମାନେ ଏଗୁଡ଼ା ଭାବନ୍ତିନି, କାରଣ ସେମାନେ ତାଙ୍କ ମା ବାପାଙ୍କୁ ଖାତିର କରନ୍ତିନି। ମୋତେ ତ ଲାଗୁଛି ସେମାନେ ତା ମା ବାପାକୁ ଖାତିର କରୁନଥିବ, ଗାଣ୍ଡିରେ ଗୋଇଠା ଦେଇ ବିଦା କରିଦେଉଥିବ, ଆବେ ଯାବେ କହୁଥିବ। ଆଉ ସିଏ କ'ଣ ମୋତେ ଆଜ୍ଞା ରେସପେକ୍ଟ ଦେବ? ଛାଡ଼ନ୍ତୁ, ତା ବିଷୟରେ କହି କିଛି ଲାଭ ନାହିଁ। ହଁ ଆଜ୍ଞା, ଖାଲି ଏଇ ପିଲା ନୁହଁ, ଆ ଭଳି କେତେଟା ଅଲଜ୍ୟାଙ୍କର ମୁଁ ସ୍କ୍ରିନସଟ୍ ମାରିକି ରଖିଛି। ମୋର ଆଜିଠୁ କାମ ହେଉଛି ଏମାନଙ୍କର ଭିଡ଼ିଓ କରିବି, ଏମାନଙ୍କର ଫଟୋ ପକେଇକି ଏମାନଙ୍କୁ ବହେ ଲେଖା ତାଙ୍କ 14 ପୁରୁଷ ଶୋଧିକି ଉଡ଼େଇବି। ଆଉ ମୋର ଆଉ କିଛି କାମ ଧନ୍ଦା ନାହିଁ ଆଜ୍ଞା, କାରଣ କମେଡ଼ି କଲି ସେମାନଙ୍କୁ ପସନ୍ଦ ଆସୁନି। ମୁଁ ସମସ୍ତଙ୍କ କଥା କହୁନି, ଯେଉଁମାନେ ଆସି ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ଚାହୁଁଛନ୍ତି ମୁଁ ତାଙ୍କୁ ଶୋଧେ, ତାଙ୍କ ବାପା ଭଉଣୀଙ୍କ ନାଁ ନିଏ, ତାଙ୍କ 14 ପୁରୁଷ ଉଖାଡ଼େ। ସେଥିପାଇଁ ସେମାନେ ଆସି ଖରାପ କମେଣ୍ଟ ଦେଉ। ତାଙ୍କ ଗାଣ୍ଡିଟା କୁଣ୍ଢେଇ ହେଉଛି ନା, ସେମାନେ ଆଉ କ'ଣ କରିବେ? ସେମାନେ ଏଇଭଳିଆ କାମ କରିବେ। ହଁ ଆଜ୍ଞା, ଚାଲନ୍ତୁ ତାଙ୍କୁ ଟିକେ ରିପୋର୍ଟିଂ ଷ୍ଟାଇଲରେ ତାଙ୍କ ମା ଭଉଣୀ ଉଡ଼େଇବା। ହଁ ଆଜ୍ଞା, ଦେଖନ୍ତୁ ଏ ବେଲଜ୍ଜା ଛୁଆମାନଙ୍କୁ, ଯେଉଁମାନଙ୍କ ଘରେ ପଇସା ନାହିଁ, ଅଖା ନାହିଁ କି ବିରି ନାହିଁ, କୁଣ୍ଡା ବିକି ସେମାନେ ପାଠ ପଢ଼ିଛନ୍ତି। ତାଙ୍କ ବାପା ମା ବେଶ୍ୟାବୃତ୍ତି କରି ତାଙ୍କୁ ଶିକ୍ଷା ଦେଇଛନ୍ତି, ବେଶୀ କାମ ଭଲ ନୁହଁ। ସେଥିପାଇଁ ଆପଣମାନେ ଇୟରକଡ଼ କାନରେ ଦେଇ ଶୁଣନ୍ତୁ, ତାଙ୍କ ମା ଭଉଣୀ ଆଜି ଉଡ଼ି ପାରନ୍ତି। ଦେଖନ୍ତୁ ଏ ବେଲଜ୍ଜା ଲୋକମାନଙ୍କୁ, ଏମାନଙ୍କର କିଛି କାମ ଧନ୍ଦା ନାହିଁ। ସେମାନେ ଆସି ଝିଅ ବୋହୂମାନଙ୍କ କମେଣ୍ଟରେ ଆସି ଖରାପ କମେଣ୍ଟ ଦେଉଛନ୍ତି। ସେମାନଙ୍କୁ ଖାଲି ତାଙ୍କ ସେମାନଙ୍କର ଏମିତି ଇଚ୍ଛା ହେଉଛି, ତାଙ୍କ ପାଟି ବାଟେ ଶାବଳ ପୁରେଇକି ତାଙ୍କ ଫୁସଫୁସ ବାହାର କରିବାକୁ ଇଚ୍ଛା ହେଉଛି। ସେମାନଙ୍କୁ ଖାଲି ମୋର ଇଚ୍ଛା ହେଉଛି ଏଇ ବୁମ୍ରେ ତାଙ୍କ କାନେ ଆଖି କାନ ଖେଞ୍ଚି। मैं आपको एक बात बुझा रहा हूँ, क्योंकि मैं हिंदी में इसलिए बोल रहा हूँ क्योंकि कुछ लोग ओडिया है और कुछ लोग हिंदी है, इसलिए मैं ओडिया को छोड़ दिया, अब हिंदी को पकड़ा। अब मैं आपको अब हिंदी में समझ रहा हूँ। तुम यदि एक बाप के बेटे हो तो इस वीडियो को देखकर सुनकर सुधर जाओगी। और जो मैं समझूंगा, तुम यदि नहीं सुधरोगी तो मैं समझूंगा आपका बाप दो चार है। मेरा बाप है, मेरा बात एक, मेरा वीडियो भी एक। तो मैं आपको इसलिए समझ रहा हूँ, आप इस वीडियो द्वारा सुधर जाओ, एक बाप का बेटा हो तो। क्योंकि मैं बार बार बोलने का मेरा पार्ट अच्छा नहीं लगता, मुझको भी अच्छा नहीं लगता तुमको इसे शोधना। समझ रही हो मैं क्या बोल रहा हूँ? कान में थोड़ा कुछ पस रहा है या नहीं पस रहा है? भेजा में कुछ घुस रहा है ना नहीं घुस रहा है?
इसलिए मैं आपको बता रहा हूँ, एक माँ का बेटा हो, एक बहन का भाई हो, तो तुम कुछ भाई, मैं आपको एक बात बोल रहा हूँ, मेरा वीडियो यदि आपको अच्छा नहीं लगता है तो आप मत देखो। आपको क्या मैं बोलता हूँ, जाकर वीडियो मेरा देखो, कमेंट दो और लाइक करो। मैं कह रहा हूँ, मैं तो आपको नहीं कह रहा हूँ। आप क्या देख रहे हो तो देखो, कुछ बात नहीं। और यदि अच्छा नहीं लगता है, एक काम करो, आप दूसरों को भेज दो, वो देखेगा। मैं आपको ज़बरदस्ती नहीं कर रहा हूँ। मेरा वीडियो देखकर कमेंट करो, ओके? समझ रही हो? ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ଏଇ ଭିଡ଼ିଓଟି ଖାସ୍ କରି ସେଇମାନଙ୍କୁ ମୁଁ ଡେଡିକେଟ୍ କରୁଛି। ଡେଡିକେଟ୍ ମାନେ ଶଳା ମୂର୍ଖ ବୁଝିପାରିନଥିବ, ମୁଁ ଓଡ଼ିଆରେ ବୁଝାଉଛି। ମୁଁ ଏଇ ଭିଡ଼ିଓଟି ତମମାନଙ୍କୁ ଉପହାର ସ୍ୱରୂପ ପ୍ରଦାନ କରୁଛି। ଏଇ ଭିଡ଼ିଓଟିକୁ କାନରେ ଇୟରକଡ଼ ଗେଞ୍ଜି, ମୁଣ୍ଡକୁ ସଫା କରି ଏଇ କଥା ଗୁଡ଼ା ମୁଣ୍ଡରେ ପୁରାଅ। ଆଉ ବୋପା ମାର ଛୁଆ ଯଦି ସୁଧୁରି ଯାଅ, ନହେଲେ ମୁଁ ଜାଣିବି ଆପଣଙ୍କ ବାପା ମା ସେଇ କାମ କରିକି ଆପଣମାନଙ୍କୁ ପାଠ ପଢ଼େଇଛନ୍ତି। ଆଉ ହେଲା, ଯଦି ଠିକ୍ ଘର ଛୁଆ, ଠିକ୍ ପିଲା ହେଇଥିବ, ସୁଧୁରି ଯିବ। ନହେଲେ ଶଳା ତମ ବୋପା ମା ମାନଙ୍କୁ ଏକ କରିବି ନେକ୍ସଟ ଭିଡ଼ିଓରେ, କହିଦେଉଛି। ହଁ ଆଜ୍ଞା, ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଏଇ ଦୁନିଆରେ ଏବେ ବେଇମାନିଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ଚାଲିଛି। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ହାତେ ମାପି ଚାଖେଣ୍ଡା ଚାଲନ୍ତୁ ଆଜ୍ଞା, କାରଣ ଏଇଭଳି ବେଇମାନି ଲୋକ ଆପଣମାନଙ୍କୁ କହିବେ ଆ ସଙ୍ଗାତ ସଙ୍ଗାତ, କାମ ସରିଗଲେ ଡ୍ୟାସ୍ ସଙ୍ଗାତ। ଆପଣମାନେ ବୁଝିପାରୁଥିବେ। ଆଉ ଭିଡ଼ିଓଟିକୁ ଡ୍ୟାସ୍ ପୂରଣ କରି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ହଁ ଆଜ୍ଞା, ଯେତେବେଳେ କାମ ଥିବ ଆଜ୍ଞା ଆସିବେ, କଥା କହିବେ, ଚିକଣିଆ କଥା ଗପିବେ, କିନ୍ତୁ କାମ ସରିଗଲା ପରେ ଆଜ୍ଞା ଯେତେବେଳେ ଦେଖାହେବେ ନା, "ଆରେ ଭାଇ, ତୋତେ ଗୋଟା କେଉଁଠି ଦେଖିଥିଲି, ମନେ ପଡ଼ୁନି।" ହଁ ଆଜ୍ଞା, ଏଠି ଆଜ୍ଞା କାମ ସରିଗଲେ କାଶିଆ କିଏ ନା କପିଳା କିଏ, କାମ ଥିଲାବେଳେ ଆଜ୍ଞା ସମସ୍ତେ ଡାକିବେ ଭାଇ ଭାଇ, ଦାଦା ଦାଦା, କାମ ସରିଗଲେ କୋଉ ହାରାମ ଦାଦା। ଏଇଭଳି ଲୋକମାନଙ୍କୁ ଆଜ୍ଞା ଦୂରେଇ ରୁହନ୍ତୁ। ଏଇମାନ ଲୋକମାନଙ୍କଠୁ ଦୂରେଇ ରହିକି ଆପଣମାନେ ନିଜକୁ ସୁରକ୍ଷିତ ରଖନ୍ତୁ, ନହେଲେ ଆପଣମାନଙ୍କର ତରଳ ଝାଡ଼ା ହେବା ସହିତ ପେଟ ଗୁଡ଼ୁ ଗୁଡ଼ୁ ହେବାର ସମ୍ଭାବନା ଅଛି। କରି ଆପଣମାନେ ଯଦି ୟୁଟ୍ୟୁବର କି ଆପଣମାନେ ଗୋଟେ କୌଣସି କାମ କରୁଛନ୍ତି, ଯେକୌଣସି କାମ, ବିଜନେସ୍ ହଉ, ଯାହା ବି ହଉ, ଏଇଭଳି ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ। କାରଣ ଏଠି ଦି ମୁଣ୍ଡିଆ ସାପ, ଗୋଟେ ମୁଣ୍ଡରେ ଭଲ କହିବେ, ଆଉ ଗୋଟା ମୁଣ୍ଡରେ ଯାଇ ଆଜ୍ଞା ଜାଣିପାରିବେନି ଆପଣ। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ଏଇଭଳି ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ। ମୁଁ ରିପୋର୍ଟିଂ କରୁଛି, ମୋ ଚ୍ୟାନେଲ୍ ହେଉଛି ମିସ୍ କୁଇନ୍। କେମିତି ଲାଗିଲା ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରି, ସେୟାର କରିବେ।